ଜିଲ୍ଲାର ଫିଜିଓଥେରାପି ରୋଗୀଙ୍କ ପାଇଁ ଆସିଲା ଗୋଟେ ଆଶାଜନକ ଖବର। ଅର୍ଥ ଏଣିକି ବାଧକ ହେବନି ଫିଜିଓଥେରାପି ଚିକିତ୍ସାରେ। ହାତ ପାଆନ୍ତାରେ ମିଳିବ ଫିଜିଓଥେରାପି ଚିକିତ୍ସା। ମାସକୁ 4 ଦିନ ହେବ ନିଶୁଳ୍କ ଫିଜିଓଥେରାପି ଚିକିତ୍ସା ଶିବିର। ପ୍ରତି ୱାର୍ଡ଼ ଓ ବ୍ଲକରେ ହେବ ନିୟମିତ ମାଗଣା ଶିବିର। ଝାରସୁଗୁଡ଼ା ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ତରଫରୁ ଆଜି ଦ୍ୱିତୀୟ ନିଶୁଳ୍କ ଫିଜିଓଥେରାପି ଚିକିତ୍ସା ଶିବିର ସ୍ଥାନୀୟ ବାଲିଯୋରି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ବର୍ଷା ନ୍ୟୁରୋ ଫିଜିଓଥେରାପି ଓ ପ୍ରୟାସ ସେଣ୍ଟର ଫର୍ ଡିଜାବିଲିଟିର ମିଳିତ ସହାୟତାରେ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ ଫିତା କାଟି ଶିବିର ଉଦ୍ଘାଟନ କରିଥିବା ବେଳେ ପ୍ରୟାସର ନିର୍ଦ୍ଦେଶକ ବିବେକାନନ୍ଦ ମିଶ୍ର ରୋଗୀଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ବର୍ଷା ନ୍ୟୁରୋ ଫିଜିଓଥେରାପି ଓ ପ୍ରୟାସର ମୁଖ୍ୟ ଡାକ୍ତର ପ୍ରକାଶ ଚନ୍ଦ୍ର ରଣା ରୋଗୀଙ୍କ ଚିକିତ୍ସା କରିଥିବା ବେଳେ ଲତା କୁଆ, ମାଲା ଧୁରୁଆ, ରାନୀ ପଟ୍ଟନାୟକ, ପୂର୍ଣ୍ଣିମା ବରିହା, ବର୍ଷା ଶ୍ରୀବାସ ପ୍ରମୁଖ ଚିକିତ୍ସା କାର୍ଯ୍ୟରେ ସହଯୋଗ କରିଥିଲେ।